ହେଁ, କେଉଁ ବନଉଛୁ କହ? ହେଁ, ହେଲା ଆମର ସ୍ପେଶାଲ ପଣସ। କାଇଁ?
ପଣସ ଖାଇବି ଖାଇବ।
ଭାଙ୍ଗିଲା ଭାଇ ଭଉଣୀଙ୍କର। ଆରେ ଆରେ, ଖୁସି। ମିଶୋରୁ ଆମର ଅର୍ଡ଼ରଟା ଆସିଛି, ଦେଖିବା ଦେବା। ଓହୋ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। Let's go. ସକାଳୁ ସକାଳୁ ଖିଆପିଆ ସବୁ କାମ ସରିଲାଣି, ଖରାବେଳ ପାଇଁ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, କେମିତି କ'ଣ ରହୁଛି ଦିନଟି, ନିହାତି ଲାଷ୍ଟକୁ ଭିଡ଼ିଓଟି ଦେଖିବେ। ଚାଲ, ପଇସା ଧରିକି ହାଇ ହ୍ୟାଲୋ କରିଦେଲେଣି, ପରିବା କିଣା ହେଉଥିଲା। ଚାଲିଛି ରେ ମାଧବ, ତୁ କେଉଁ ବନଉଛୁ ରେ ଖରାରେ? ହେଁ, କେଉଁ ବନଉଛୁ କହ? ହେଁ, ମୋଟୁ। ମାକୁ କହ ବନେଇଦବ। ଇଏ ମାର ଓଢ଼ଣା ବାହାରି ପଡ଼ିଲା ରେ।
ତାଙ୍କ ମୂଳରୁ ଭଲ ନାହିଁ।
ସାବୁନ ବନା ଚାଲିଛି।
ନାଇଁ, ଏଗୁଡ଼ାକ ଟିକେ ମାଟି କିଛି ଏକା ହେଇନି। ଗୁଡ଼ି କାଣ ଏତେ କାଢୁଛ?
ଗୁଡ଼ି ନହେଲେ ଚିକଣ ହବ କି? ଚିକଣ ହବ କି?
ସେ ବତୁରି ଗଲେ ତ ତା ସେ ସାଇଜ କରିଦବ, ଚାରିକଣିଆ ଚାରିକଣିଆ ମଡେଇ ଦେଲେ ବାହାରି ପଡିବ।
ଆ ମଡେଇ ଦେବା ଆଲୋ, ମଡେଇ ଦେବା ଆଲୋ। ପଳଉଛି କି?
ଏ ମା ଚଉରା ପକେଇଦେଲେ।
ବଢିଆ କରିଥିଲା ତ ଜହ୍ନି ଓଷାରେ ଆଜ୍ଞା।
କରିଥିଲେ କି ମାମା? ଖାଲି ବାଲି ଗୁଡି ବାହାରୁଥିବାର।
ଓହୋ।
ଖୋଳି ହେଇ ହେଇ।
ଖୋଳି ହେଲା ବାହାରିଲା ଯେ ମୁଁ ଆର 10 କିଆ।
ଗୁଡି ବାଛନ୍ତନି କି?
ବୋଲେ ତମେ ବାଛିକି ମାଟି ଥୋଇଥାନ୍ତେ ନା ଗୁଡ଼ି ଚଲେଇ।
ବନା ନ ବାଛିବ କହିକିରି।
ସେ ବହି ବାଛିଥାନ୍ତି କି ୟାକୁ କହ ୟାକୁ।
ଏ ଖରାରେ ବଇଛି କି ଆମେ ସବୁ କମେ ବଇଛୁ? ଆ ଛାଇରେ ବଉନୁ।
ଗୋଟେ
ରହିଥା, ସାବୁନ କେମିତି ବନା ହ ଦେଖୁଛି।
କେତେ ବନେଇ ଥୁଆ ହେଇଗଲାଣି।
ଗୋଡ଼ି ମାଟି। ଥୁଆ ହେଇଗଲାଣି, ନେଲା ବେଳକୁ ମୋତେ ଦେଖେଇବ। ଏପଟେ ମୁଁ ମୁଗ ବାଛା ବାଛି କରି ରଖିଦେଇଛି। ଦେଖନ୍ତୁ, ଏଥିରେ ଅଣିଚଣା ହେରିକା ମିଶୁଛି ନା, ଗୋଡ଼ି ମାଟି ସବୁ। ହେଲେ ବି ଧୋଇକି ଆଉ ଥରେ କରିବି, ନ ଧୋଇଲେ ଭଲ ଲାଗିବନି, କାରଣ ସବୁ ମିଶା ହେଉଛି ପୋକ ନ ଲାଗିବା ପାଇଁ ପତ୍ର ଗୁଣ୍ଡ କରିକି। ଏ ପତ୍ର ଗୁଣ୍ଡ କରି ଯେଉଁ ମିଶା ହେଉଛି, ସେଇଟା ଏତେ ରାଗ, ମାନେ କ'ଣ କହିବି, ମାନେ ମୁଗଟା ପାଖରେ ରଖିବେ ନା ଛିଙ୍କ ପଳେଇ ଆସିଲାଣି, ଏତେ ରାଗ। ଗୋଟେ ପତ୍ର ଥାଏ, ସେଇଟା କି ପତ୍ର ମୁଁ ଜାଣିନି, ଯେଉଁମାନେ ଜାଣିଥିବେ କହିବେ। ଆଉ ଏପଟେ କଲରା ବି କାଟିକି ରଖିଦେଇଛି, କଲରା ଭଜା ଟିକେ କରିବା। ଚାଲନ୍ତୁ ଆରମ୍ଭ କରିବା। କ'ଣ ରେ ଏଇଟା? ଏଇଟା କ'ଣ?
ଭୂତ।
ହୁଁ।
ଭୂତ ଖାଇଦବ।
ଏ କାଲି ଭୂତ ଫିଲ୍ମ ଦେଖିଲି, ବୋଉ ବୁଟୁ ଭୂତ, ଅସରଟା ପଡ଼ିଯାଇଛି। ହଁ, ଏଇଟା ଭୂତ। ଏଇଟା କୋଉ ଭେରାଇଟି ଭୂତରେ?
ଆଉ
ହୁଁ, କେତେବେଳେ ଭୂତ ହେଇଯାଉଛି, କେତେବେଳେ ଷ୍ଟିକ୍ ହେଇଯାଉଛି। ହେଲା ଆମର ସ୍ପେଶାଲ ପଣସ। ଗୋଟେ ଖିଆ ହେଇକିରି ହାତ କଟିକିରି ଖିଆ ସରିଗଲାଣି। ଆଜି ଆଉ ଗୋଟେ କାଟା ହବ, ଭଗବାନଙ୍କ ଦୟାରୁ ହାତ ନ କଟୁ। ହାତ କଟିଗଲେ ପଣସ ଖିଆର ମଜା ହାରି ପଡ଼ିବ। ନ କାଟୁଣୁ, ମୁଁ ଆଗୁତୁରିଆ କହିଦେଲେଣି, କହିବା କଥା ନାହିଁ। ପଣସ ଆମର ରେଡ଼ି, କାଟିବା।
ହାତ ଧୋ।
କାଟିବାଟା ଟିକେ କଷ୍ଟ ହେଲେ ବି କାଟିବା। ହାତ କାଟି ହେଇଛି ବୋଲି ଗୋଟେ ପଣସ ଖାଇବନି ନା କଣ?
ଅରୁଆ ଏଇ ପିଆଜ ଚୋପା ଖାଉଛି।
କାଟି ସାରି ପାଣିରେ ବୁଡ଼େଇଲେ ଅଠା ଲାଗିବନି ଆଉ ନାଇଁ।
ହଁ, ଅଠା ବାହାରିବନି କହିଲା।
ସତରେ?
ଆମ ଖୁଡ଼ି ତ କହିଲା, ସତ କି ମିଛ କିଏ ଜାଣେ। ତାର ଅଠା ଲାଗିବନି। ସେଇଟା ଫେଡ଼ା କରୁନୁ।
ହେଇ ସବୁ ନାଗିଗଲାଣି ପଣସ ଯାକ।
ଫେଡ଼ା କରିଦଉନୁ, ମୁଣ୍ଡି ଆଡ଼ୁ କାଟିଦେ ବଡ଼ ତାରେ, ତାପରେ ଫେଡ଼ା।
ଯୋଉଦିନ ସେଇଦିନ ଆଣିବ, କରିବ ସାଙ୍ଗେ ସାଙ୍ଗେ ହେଲେ ସାଇଜରେ କାଟି ହେଉଛି।
ଦେଖିକିରି ଦେଖିକିରି ଆଖି ନିଭି ହେଲା ହେଇଦିନ ଆନି ଏତେ ବ୍ଲଡ।
ତୁ ଆଉ କଣ ନା ଏବେ?
କିନ୍ତୁ କାଟୁଛ, ମତେ ନଉଛ ଦେଖିଲେ ଆଉ।
ଦେଖ ନା ତୁ ଯା। ତ ମୁଗ ପଣସ ଆମର ଭଲ ଭଲ କଟା ହେଇ ରେଡ଼ି ହେଇଗଲା। ଚାଲନ୍ତୁ ତିଆରି କରିବା। କାଲି ତମର ଦେଖେଇଲାନି ବଢ଼ି ଫଡ଼ି କିଛି ସୁନ୍ଦର ହେଇନି ବୋଲି ଦେଖାଇବନି କି କଥା କାଇଁ? ଓ ମାଇ ଗଡ୍, ପୁରା ସୁନ୍ଦରିଆ ହେଇଛି। ଆଉ ବଢ଼ି ହେଲେ ଦିଆ ହବ କିଲୋ? ସେ ମୁହଁରେ ହେଲେ ନଗା ହଉଛି କି? ଶାଶୁଘର ଯିବାକୁ ଡାକିବେ ବଡ଼ ବନାଳିଆର ତ। ଓହୋ, ବଢ଼ି ପକେଇବା ଡାକି ହେଲେ।
ଆମେ ତ ସୁନ୍ଦର ବଡ଼ି ପକଉଛୁ ନା।
ଖୁସି ମନୀଷା ଆଣ୍ଟି ଜଣେ କହୁଛନ୍ତି ସବୁବେଳେ ତତେ କେତେ ଭଲ ପାଉଛନ୍ତି, ତାଙ୍କୁ ଟିକେ ହାଇ ହାଲୋ କରିଦିଅ, ନମସ୍କାର କରିଦିଅ।
ନମସ୍କାର, ନମସ୍କାର। ମତେ ଏତେ ଭଲ ପାଇଥିବାରୁ, ଏତେ ସ୍ନେହ କରିଥିବାରୁ ସବୁବେଳେ କହୁଛନ୍ତି। ଏଇଟା ମୋ ଭୁଲ ନାହିଁ, ଏଇଟା ମାମାଙ୍କ ଭୁଲ, ମତେ ମନେ ପକଉନାହାନ୍ତି।
କହିଲେ ଟିକେ କହିଦବ। ହଁ ପରା, ମୋର ମନେ ପଡୁନି।
ସବୁବେଳେ କହୁଛନ୍ତି କିନ୍ତୁ ଭିଡ଼ିଓ କଲ୍ ମନେ ପଡୁନି।
ହଉ, ଏବେ ମନେ ପକେଇଦେଲି ହେଲା। Thank you so much.
ମୋ ତରଫରୁ।
ହଁ, ମାଟି ହାତ ହେଇଥିବାରୁ ଦିଟା ହାତ ଯୋଡ଼ି ହେଲାନି ନି। ହଉ। ମୁଗରୁ ସବୁ ଗୁଡ଼ି ମାଟି ଅଣଚଣା ସବୁ ବାଛା ବାଛି କରି ଧୁଆ ଧୁଇ କରିଦେଇଛି। ଏଇଟା କଞ୍ଚା ମୁଗଟା ଭାଜିବା ଏଥିରେ ହେଲା। ପ୍ରେସର୍ ବି ବସେଇଛି, କାରଣ ଆମେ ପ୍ରେସରରେ କରିବା। ଚାଲନ୍ତୁ ସୋରିଷ ତେଲରେ କରିବା। ସୋରିଷ ତେଲ ଟିକେ ପକାଇଦେବା। ପିଆଜ ବି କାଟି ଦେଇଛି, ଆଉ ଅଦା ରସୁଣ ଛେଚା ଟିକେ, ବାସ୍ ଏତିକି। ଆଉ ଗୁଣ୍ଡ ମସଲା ସବୁ ପଡ଼ିବ। ପଡ଼ିଗଲା ଆମର ତେଲ, ସୋରିଷ ତେଲ। ଜିରା ଟିକେ ପକେଇଦେବା, ତେଜପତ୍ର। ପିଆଜ ପଡ଼ିଗଲା ଆମର, ଟିକେ ଭାଜିଦେବା। ପକେଇଦେବା ଆମେ କ'ଣ ମୁଗ। ମୁଗଟାକୁ ଟିକେ ପିଆଜରେ ଭଲ ଭାବେ ଫ୍ରାଏ କରିଦେବା। ତାପରେ ଅଦା ରସୁଣ ପେଷ୍ଟ, ଗୁଣ୍ଡ ମସଲା ସବୁ ପକେଇକି କଷିବା। ଆଉ ତାପରେ ପଣସ ଦେଇ କଷିବା। ଆଳୁ ଚାହିଁଲେ ପକେଇ ପାରିବେ, ଟମାଟୋ ଚାହିଁଲେ ପକେଇ ପାରିବେ, କିନ୍ତୁ ମୁଁ କିଛି ପକଉନି, ସେମିତି ହିଁ କରିବି। ପଡ଼ିଗଲା ଆମର ଗୁଣ୍ଡ ମସଲା, ତାକୁ ପକେଇ ଭଲ ଭାବରେ କଷିବା। ସବୁବେଳେ ପିଆଜ ଫ୍ରାଏ ହେଲା ପରେ ଗୁଣ୍ଡ ମସଲାଟା ପକେଇ ଦେଖିବେ, କଲର୍ ଭଲ ଆସିବ ତରକାରୀର, ଆଉ କଷି ବି ହେଇଯିବ ସେଥିରେ। ଆଉ ଅଦା ରସୁଣ ପେଷ୍ଟ ବି ପକେଇ କଷିବା। ଆକ୍ଚୁଆଲି ରେସିପିର ଦେବାର ମାନେ କାରଣ ହେଲା, ଜଣେ ରୁନିତା ଦାସ ଜଣେ ସବସ୍କ୍ରାଇବର ମୋର ଦେଖୁଛନ୍ତି, ସିଏ କହିଥିଲେ ମୁଗ ପଣସଟେ ହଉ ଦିଦି, ସେଇଥିପାଇଁ ତାଙ୍କ ପାଇଁ ହିଁ ଦେଇଛି। ନିହାତି ତାଙ୍କୁ ପସନ୍ଦ ଆସିବ, ନିହାତି କରନ୍ତୁ, ଖାଆନ୍ତୁ। ହେଲା।
ଏଇଟା ଆଉ ଗୋଟେ ଖାଲି ଥୋଇ ଥୋଇ ଯାଇଛି ପୂଜା। ମୋର ଦେଖ, ମୁଁ ଦେଖ କେମିତି ଗୋଲ ଗୋଲ।
ଡାକିଏ ସବୁ ଲୋ ତମତି କି ନାଜ ନାହିଁ, ମୁହଁ ଗୋଡ଼ ହାତ ସବୁ କରିକିରି ଦେଇ ଦେଖିଲା ବେଳକୁ ମୋର ସିଆଡ଼େ ପୋଡ଼ିଯିବ। ଅଦା ରସୁଣ ପେଷ୍ଟ ଆମର କଷାକଷି ହେଇଗଲା। ଚାଲନ୍ତୁ ପଣସ ପକେଇବା।
ଗୋଳ।
ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ବାସ୍, ପାଣି ଦେଇଦେବା, ପାଣି ଦେଇଦେବା। 2ଟା ସିଟିରେ ଆମର ରେଡ଼ି।
ହଁ, ଏବେ ବନ୍ଦ କରାଯିବ।
ହଁ,
ମଟନ ଭଳି କି ଆମ ଏଇଟା।
ମଟନରେ ଟିକେ ବେଶୀ ହୁଇସିଲେ ଏଇଟା ଦିଟା ହେଲେ ହେଇଯିବ।
ହେଇଯିବ।
ମଟନ ତ ଦ୍ୱିତୀୟ ମଟନ ହେଉଛି ପଣସ। ମୁଁ ଡାଲମା ପାଇଁ ସବୁ ରେଡ଼ି କରି ବସେଇ ଦେଇଛି। ଏପଟେ ସିଁ ସିଁ ହେଲାଣି ଆମର ହୁଇସିଲ୍। ଗୋଟେ ହୁଇସିଲ୍ ଆସିଛି, ଆଉ ଗୋଟେ ଆସିଲେ ଆମର ରେଡ଼ି ହେଇଯିବ। ଆଉ ଏପଟେ କଲରା ଆଳୁ ଭଜା ବି ଆମର ରେଡ଼ି। ତାପରେ ପ୍ଲେନ୍ ଡାଲି ବି ଟିକେ ସକାଳେ ବନେଇଥିଲେ, ସେଇଥିରେ ବି ଟିକେ ଅଛି। ଚାଲନ୍ତୁ ଦେଖିବା, ପଣସ ତରକାରୀ ଆମର ରେଡ଼ି। ୱାଓ, ମାନେ ଟେଷ୍ଟଟା ସୁପର। ନିହାତି ଥରେ ଟ୍ରାଏ କରନ୍ତୁ ଯେଉଁମାନେ କରିନାହାନ୍ତି। ଯେଉଁମାନେ କରିଥିବେ ନିହାତି ଜାଣିଥିବେ। ଦେଖିବାକୁ ସିନା ଲାଲ ଲାଲ ଦିଶୁନି, ମାନେ ପଣସ ତରକାରୀ ଭଳିଆ, କିନ୍ତୁ ମୁଗ ପକେଇ କଲେ ତାର ବାସ୍ନା ଗୋଟେ ଅଲଗା। ଆଉ ଡାଲମା ବି କରନ୍ତି, ପଣସ ଚିଲି ବି କରନ୍ତି, କିନ୍ତୁ ଏଇ ରେସିପିଟା ବଢ଼ିଆ ଲାଗେ।
ଚୁଛା ପଣସ ଖାଇକି ଖାଇବ।
ଚୁଛା ପଣସ ତରକାରୀ ଖାଇବ, ଭାତ ଖାଇବନି। ଭଲ ହେଉଛି? ଠିକ୍ ଅଛି। ଲୁଣ ଫୁଣ ସବୁ ଶୁଖିଲା ହାତ ଖାଇଲୁନୁ ନବେ ଝାଡ଼ା ହେଇଯାଇଛି, ଶୁଖିଲା ଖାଉଛି ନାଇଁ।
ଶୁଖିଲା ଖାଇବ। ଶୁଖିଲା କରିଦେଇଛି।
ପଣସ ଜଣ ଘରଟି ଯାକ ପସନ୍ଦ ମାତ୍ର ନାଇଁ କି?
ପଣସ ସମସ୍ତଙ୍କର ନେ ଛାଣିଲେ କଣ ହଉଛି?
ବୋଉକୁ ଭଲ ନାହିଁ। ମୁଗ ପକେଇକି ତରକାରୀ କରିବ ଭଲ ନାଇଁ କି?
ମୁଗ ପକେଇ କରିବ ଆଉ ଶୁଖିଲା କରିବ। ଚୁଛା ଚୁଛା।
ଯାହା କରିବ ଖାଲି ପଣସ ତରକାରୀ କରିବ ଖାଲି, ଆଉ କିଛି ଶୁଖିଲା ଜିନିଷ ନାହିଁ। ହଉ ଆଉ ତା ବାବା ତରତରରେ ଖାଇକିରି ଯାଇଛି ଦେଖୁନ, ପଣସ ତରକାରୀଟା ଧୀରେ ଖାଇ ଦେଇଛନ୍ତି, ଭାତ ଯୋଡ଼ିଏ ରଖିଦେଇଛନ୍ତି, ଡାଲମା ସିନ୍ ଥୁଆ ହେଇଛି। ଏଟା କାମ ପଡ଼ିଗଲା, ଧାଇଁଛନ୍ତି। ଆଉ ଚାଲ ଆମେ ଖାଇଦେବା ଏଥିରେ। ପିଲାମାନେ ସବୁ ଶୋଇପଡ଼ିଲେଣି।
ନାଇଁ, ତମେ ଟିକେ ଆଣିକି ଖାଇଦେବ।
ମୁଁ ହେଲେ ଯୋଡ଼ିଏ ଖାଇବା, ପଖାଳ ଖାଇଛି ସକାଳେ।
ମୁଗ ତ ବିକା ହଉଥିଲା ଆଜି।
ବିକା ହେଇଥିଲା? କଣ ଗୋଟା ମୁଗ?
ହଁ, ବିରି, ଗୋଟା ବିରି।
କୋଉ ଜାଗା ଆଡ଼େ ବର୍ଷୁଛି?
ବସିଥିଲେ ତ ଭାରି ତ ତା ବଛା ସରିଯାଇଥାଏ, ଗଛ ପତ୍ର ସବୁ ଉପରେ ତା ଉପୁଡ଼େଇ ଫୋପାଡ଼ି ଦେଉଛି, ଅତୁ ତାର ପହଁ ଦେଇଛି, ହାଣି ହେଉଛି, ବସେଇ ଦଉଛି।
ଭାଙ୍ଗିଲା ଭାଇ ଭଉଣୀଙ୍କର ପଣସ ତରକାରୀ କେମିତି ଲାଗିଲା ରେ ମାଧବ? ଟେଷ୍ଟି?
ବଢ଼ିଆ ଲାଗୁଛି ଆମ ମଟନ ତରକାରୀ ଭଳିଆ।
ହଁ, ଆଉ କଣ?
ଓହୋ, ମଟନ କହିଲେ ମଟନ କାଁ ଲାଗିବ? ଭଲ ଟେଷ୍ଟ ଜାଣିଛୁ ଆଉ।
ପୁରା ମଟନ ଭଳିଆ ଲାଗୁଛି। ସେ କହୁଛି, ଭାବୁଛି ଏଇଟା କଣ ବୋଲି ନାଇଁ।
ପଣସ ଯାଇଛି ଭିତରେ।
ଭଲ ଲାଗୁଛି ମଟନ ଆଉ କଣ?
ନାଇଁ, ତାକୁ ଭଲ ଲାଗୁନି। ହଁ।
କିନ୍ତୁ ପଣସ ଦେ କହୁଛୁ।
ପଣସ ଦେ ଖାଲି ବାର ବାର କହୁଛୁ।
ହଁ। ନାଇଁ, ବଢ଼ିଆ ଲାଗୁଥିଲା, ଆମେ ଖାଇଲେ କଷି ପଣସଟା।
ବଢ଼ିଆ ଲାଗୁଛି।
ହଁ।
ଝୋଳଟାର ବାସ୍ନାଟା ବଢ଼ିଆ ଲାଗୁଛି ତାର।
ହୁଁ, ଝୋଳଟା ଏକା ଖାଇଦବ ଗୋଳେଇ ବଢ଼ିଆ। ହୁଁ, ତାଙ୍କର ଭାଇ ଭଉଣୀ ଖିଆ ଚାଲିଛି, ମୁଁ ଟିକେ ଜଷ୍ଟ ଗଡ଼େଇ ହଉଛି। ଇ ସରିଲା ତୋର?
ଆରେ।
ଯା ଖାଇଦେ ଟିକେ। ତଳେ ବସିକି ଖାଇଥିଲେ ଏଇନେ।
ଚିପ୍ସ ହେଲେ କଲରା ଖିଆ ହଉଛି।
ହଁ, ଭାଜିଲେ ଖାଉନି, ୟାକୁ ବାଡ଼ି ଦରକାର।
ଭିଟାମିନ୍ ହେଇଯିବନି।
ହଁ, ସଫାରେ ବସିକି ଖାଇଲେ ହଉଛି, ତଳେ ବଇଲେ ହଉନି।
ଦିଥର ହେଲା।
ହୁଁ, ଦିଥର ତିନିଥର ହେଲା।
ଗଣି ଗଣି ପାଞ୍ଚ ଥର ଖାଇଦେ ବାସ୍।
ଏକ, ଦୁଇ, ତିନି।
ଏଇଟା ଦିଥର ହେଲା। କଣ ବାଇଆ ବା, ମୁଁ ତ ଗଣିଲି ଏବେ ଦିଥର ହେଲା ତୋର।
ଆଉ କଣ, ଫାଷ୍ଟଟା ଶୂନ ନା ଆଉ।
ଆଉ କଣ?
ଜାଣିପାରୁନି ରେ। ଫାଷ୍ଟ ଶୂନ, ହଁ।
ଫାଷ୍ଟଟା ଗଣିତି ହଉନି, ଲାଷ୍ଟଟା ଗଣିତି ହଉନି।
ଲାଷ୍ଟ ଗଣିତି ନହେଲେ ତ ସରିବନି।
ଏଇଟାକୁ ମିଶେଇକି ତିନି ହେଲା।
ମାଧବ ସୁନା ପୁଅଟା ଖାଇଦବ ଫଟାଫଟ। ହଁ, ଦିଟା ଖାଇଦେଲେ ସରିଲା। ଓ ପା କେରକେରା ହେଇଗଲା କଣ?
ଭାଙ୍ଗିଗଲା, ଆଥରେ ମୁଣ୍ଡ ଦେବାକୁ।
ଲକ୍ସ ଫେଡ଼ା। ଏଇଟା କିଣ?
ସଫଲ।
ସଫଲ ଗୋଟେ ସାବୁନ ଅଛି କି?
ଭିଭୋଟା ଏକା ସାଇଜ ଅଛି, ସିନ୍ଥଲଟା ଏକା ସାଇଜ ଅଛି, ଆଉ ଶଙ୍କରଟା ସାଇଜ।
ଏଇଟା କଣ?
ରୋଷେଇ କରିବେ, ରୋଷେଇ, ରୋଷେଇ। ମୁଁ ରୋଷେଇ କରିବି।
ଇଏ ବଢି ରେ ବା।
ମୁଁ ଆବିତେ ରୋଷେଇ
ରଖା ହେଲାଣି। ହଁ, ଆହୁରି ବଢି ରଖା ହେଇଗଲାଣି।
ମୁଁ ରୋଷେଇ
ଓରା ହେଲେ ତ ଆଜ୍ଞା।
ନାଇଁ, ଓରା ଆମେ ଖେଳୁ।
ଏ ବୋପା, ତମେ ତ ଦିନକୁ ଦିନ ପିଲା ହେଇଯାଉଛ ଲୋ।
ହଁ, ତମେ
ସବୁ ସାବୁନ ମୁଁ ବନେଇଛି।
A few moments later.
ତ ସାଙ୍ଗମାନେ, ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାର କାର୍ଯ୍ୟକ୍ରମ ଚାଲିଛି। ସେମିତି କିଛି ନାହିଁ, ସୋୟା ଟିକେ ଥିଲା, ସୋୟା ବଡ଼ି, ତାକୁ ଟିକେ ଫ୍ରାଏ କରିଦେଉଛି। ଚିଲି ଟିକେ କରିବା, ବହୁତ ଦିନ ହେଲା ମନ ଅଛି। ଆଉ ମା ଝିଅର ବେଶୀ ଫେଭରେଟ୍, ଖୁସିର ମୋର। ପିଆଜ ଲଙ୍କା କାଟି ଦେଇଛି, କ୍ୟାପ୍ସିକମ୍ ନଥିଲା, ଆଉ ଏଇଟା ସବୁ ଗୋଳେଇ ଗୋଳେଇ ରଖିଦେଇଛି। ଏଇଟା ଫ୍ରାଏ କରିଦେଉଛି। ଆଉ ଅଦା ରସୁଣ ଟିକେ କୁଟକୁଟା କରିଦେବା। ତାପରେ ମସଲା ସବୁ ଦେଇକିରି chilli sauce, tomato sauce, soya sauce ପକେଇକି ଚିଲି ଗୋଟେ କରିବା, ଖାଇବା। ମନ ଗୋଟେ ଏମିତି ଆଉ କାହାକୁ ଭଲ ଲାଗେ ନିହାତି ପ୍ରାୟ ପ୍ରାୟ ଜଣଙ୍କୁ ଭଲ ନା ଚିଲିଟା, କାହାକୁ ଭଲ ଲାଗିବନି ଚିଲି? ଯେକୌଣସି ଜିନିଷର ଚିଲି କଲେ ସବୁତକ ହେଇଗଲା। କଲର୍ ମିଶିନି ହେଲା, ଘର କରିବା କାହିଁ କଲର୍ ମିଶେଇବା ବେକାର। ଆଉ ପିଆଜ ତ କଟା ହେଇଯାଇଛି, ଏଇଟାରେ ବି ଟିକେ ଚୁନ ଚୁନା କରିଦେଇଛି। ତେଲ ଆମର ପଡ଼ିଯାଇଛି, ସେଇ ତେଲରେ ଅଳ୍ପ କାଢ଼ି ଦେଇଛି। ପଡ଼ିଗଲା ଆମର ଅଦା ରସୁଣ ଛେଚା ଆଉ ଗୁଣ୍ଡ। ଟିକେ ଭାଜିଦେବା। ତାପରେ ପିଆଜ ଲଙ୍କା ପକାଇଦେବା। କ୍ୟାପ୍ସିକମ୍ ଟିକେ ଥିଲେ ଭଲ ହେଇଥାନ୍ତା, ଆଉ ନାହିଁ, ଆଉ କ'ଣ କରିବା। ପକେଇଦେବା।
ପକେଇକିରି ତମେ ବନେଇ ସାରିଲଣି?
କଣ କଥା ଦୁଇ?
ମୁଁ ଆଇଥିଲି ଆଉ ଯୋଉ
ଛାଣୁ ଛାଣୁ ଚଟପ କରିଦେଲା। ଥରୁଟେ ଦେଲି, ଆହୁରି ମନ ଶାନ୍ତି ହେଲାନି। ରେଡି ହେଇଗଲା ଆମର ସୋୟା ଚିଲି। କିଏ ଖାଏ ରେ? ଏଡେ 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 ଏଡେ।
ସିନଚାନ ଦେଖୁନି ରେ।
ଆସ ରେ, ଖାଇବ। ଆରେ ଆରେ ଖୁସି, ଖୁସିର ଫେଭରାଇଟ୍ ଡିଶ୍ ଟେଷ୍ଟ କରିବା କେମିତି ହେଇଛି। ଆଉ ବଢ଼ିଆ ସ୍ମୁଥ୍ ସ୍ମୁଥ୍ ପୁରା।
ତମେ ଖାଇଛ, ସବୁ ଖାଇଛ।
ନିଅ ନିଅ।
ମୁଁ ଖାଏ।
ମୁଁ ପିଆଜ ସହିତ ଲଗେଇ ଖାଇ ବଢ଼ିଆ ଲାଗିବ। ଆଉ ନିଅ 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 ଆଜ୍ଞା ନିଅ।
ପିଆଜ ପିଆଜ ନା, ତାତୁନି।
ଥଣ୍ଡା ହେଲାଣି, ଭଲ ଅଛି। ଆମେ ଟେଷ୍ଟ କରିବା।
ନଗେଇ।
ବଢ଼ିଆ ହେଇଛି।
ଏ ହାଏ ବେବି।
ତ ଏମିତି ସନ୍ଧ୍ୟାବେଳେ କରନ୍ତୁ, ଖାଆନ୍ତୁ। ଶୀତ ଦିନେ ବେଷ୍ଟ ଖାଦ୍ୟଟା ନାଇଁ? ଖରା ଦିନ ଭଲ ନାହିଁ। ଏବେ ସେତେ ଗରମ ହେଇନି, ଚଳିବ। ଯାହାର ଯେଉଁ ଜିନିଷଟା ଫେଭରେଟ୍, ତାକୁ ଅଲ୍ ସିଜନରେ ଖାଇବାକୁ ଇଚ୍ଛା। ହଉ, ମିଶୋରୁ ଆମର ଅର୍ଡ଼ରଟା ଆସିଛି, ଦେଖିବା। ଏଇ ଅର୍ଡ଼ର ମାନେ ଯେକୌଣସି ଗିଫ୍ଟ ହଉ, ଫିଟେଇଲା ବେଳେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଫାଇନାଲି କଭରଟା ବାହାରିଲା। ଏଇଟା କ'ଣ ହେଇଥିବ କହିଲେ ଦେଖିବା। କିଏ କିଏ ଗେସ୍ କରିସାରିବେଣି? ଯେଉଁମାନେ କରିନାହାନ୍ତି, ଫିଟେଇକି ଦେଖିଦେବା। ଓହୋ, ମୋ ହାତଟା ଦବେଇ ହେଇଗଲେ, ଏମିତି କାଟୁଛି। ଏଟା ଆହୁରି ଶୁଖିନି, ଆଉ ଟିକିଏ ଅଛି। ଏତିକ ତ କଷ୍ଟ ରହିବ ନା। ଟେନ୍ ଟେନ୍, ୱା! ଧୀରେ ଧୀରେ ବାହାରିଲା ରେ ମୋବାଇଲ କଭର ହେଲା। କେମିତି ଲାଗୁଛି କହିବେ? ବଢ଼ିଆ ଲାଗୁଛି, ମୋତେ ତ ପସନ୍ଦ ଲାଗିଲା। ଆପଣମାନେ କେମିତି ହେଲା ନିହାତି କହିବେ। ହେଲା, ଚାଲ ଲଗେଇଦେବା ମୋବାଇଲରେ। ଆଉ ରହିଲି, ଆଜି ତ ଦିନଟା ଏମିତି ଏମିତି କଟିଲା। ନିହାତି ଭଲ ଲାଗିଥିବ, ଲାଇକ୍ଟେ କରିସାରିବନି। ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ, ନାଇଁ? ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.